ଚାରିଛକ ଠିଡିକାଜୋର ନନ୍ଦିଘୋଷ ରଥ ମହୋତ୍ସବ ନୂତନ କମିଟି ଚୟନ। ଆଜି ଅପରାହ୍ନ 3 ଘଟିକା ସମୟରେ ପବିତ୍ର ନନ୍ଦ ମହୋତ୍ସବ ଅବସରରେ ହରଭଙ୍ଗା ବ୍ଲକ ଠିଡିକାଜୋର ଜଗନ୍ନାଥ ମନ୍ଦିରର ନୂତନ ନନ୍ଦିଘୋଷ ରଥ ମହୋତ୍ସବ କମିଟି ଗଠନ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ହରଭଙ୍ଗା ବ୍ଲକ ବରିଷ୍ଠ ନାଗରିକ ମଞ୍ଚ ସଭାପତି ଜନକ ପାତ୍ରଙ୍କ ସଭାପତିତ୍ୱରେ ଏକ ବୈଠକ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରଥମେ ଶ୍ରୀ ପୁରୁଷୋତ୍ତମ ଦିବ୍ୟଧାମ ଜଗନ୍ନାଥ ମନ୍ଦିର ଗତ ରଥ ମହୋତ୍ସବର ଆୟବ୍ୟୟ ବିବରଣୀ ପାଠ କରାଯାଇଥିଲା। ପରେ ଆଗାମୀ ରଥ ମହୋତ୍ସବ ପାଇଁ ନୂତନ କମିଟି ଗଠନ କରାଯାଇଥିଲା। ନୂତନ କମିଟିରେ ଦେବୋତ୍ତର ଅଧିକାରୀ ତଥା ହରଭଙ୍ଗା ତହସିଲଦାର ବିଭୁପ୍ରସାଦ ସିଂ ସଭାପତି, ହରଭଙ୍ଗା ବିଡିଓ ଶରତ କୁମାର ସେଠୀ, ପୁରୁଣାକଟକ ଥାନା ଭାରପ୍ରାପ୍ତ ଅଧିକାରୀ ସାରଦା ଦାସ, ସରପଞ୍ଚ ବାଣୀଭୂଷଣପୁର ଶ୍ରୀବନ୍ତ ମେହେର ଓ କୃଷ୍ଣଚନ୍ଦ୍ର ମଲ୍ଲିକ ମୋଟ ୪ ଜଣଙ୍କୁ କାର୍ଯ୍ୟକାରୀ ସଭାପତି, ବିପୁଲ ବିଶ୍ୱାସଙ୍କୁ ଉପସଭାପତି, ବିଭୁଦତ୍ତ ବୋଷଙ୍କୁ ଆବାହକ, ବାମଦେବ ଦାସଙ୍କୁ ସମ୍ପାଦକ, ଦିଲ୍ଲୀପ କୁମାର ପ୍ରଧାନଙ୍କୁ ସହସମ୍ପାଦକ, ସିକନ ନାୟକଙ୍କୁ କୋଷାଧ୍ୟକ୍ଷ, ମଧୁସୂଦନ ଦୋରାଙ୍କୁ କନିଷ୍ଠ ଯନ୍ତ୍ରୀ, ସୌମ୍ୟରଞ୍ଜନ ସାହୁ, ଶାଶ୍ୱତ ଦାସଙ୍କୁ ଗଣମାଧ୍ୟମ ସଂଯୋଜକ, ସୁଭାଷ ପ୍ରଧାନଙ୍କୁ ଜନସମ୍ପର୍କ ସଂଯୋଜକ ଚୟନ କରାଯାଇଥିବା ବେଳେ ସୁଶାନ୍ତ ପାତ୍ରଙ୍କ ସହିତ 11 ଜଣଙ୍କୁ ସଭ୍ୟ ଭାବରେ ଚୟନ କରାଯାଇଛି। ଅନ୍ୟପଟେ କାର୍ଯ୍ୟ ପରାମର୍ଶଦାତା କମିଟିରେ ହରଭଙ୍ଗା ବ୍ଲକ ଚେୟାରମ୍ୟାନ ସ୍ନେହଲତା ପ୍ରଧାନ, ଜିଲ୍ଲା ପରିଷଦ 7 ନମ୍ବର ଜୋନ୍ ବିଶ୍ୱଜିତ ମିଶ୍ର, ଜିଲ୍ଲା ପରିଷଦ 8 ନମ୍ବର ଜୋନ୍ ତାରାମଣି ପ୍ରଧାନଙ୍କ ସମେତ ମୋଟ 51 ଜଣ ସଭ୍ୟ ଓ ସଭ୍ୟାଙ୍କ ଉପସ୍ଥିତ ରହି ସର୍ବସମ୍ମତିକ୍ରମେ କମିଟି ଚୟନ କରାଯାଇଥିଲା। ପରିଶେଷରେ କମିଟି କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।